ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଁଳା ଚଟଣି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ଅଁଳା ଏଇଭଳି ଭାବେ ମଞ୍ଜିରୁ ଅଲଗା କରିନେବା। ଏବେ କଞ୍ଚା ଲଙ୍କା, ରସୁଣ, ଅଁଳା, ସ୍ୱାଦ ଅନୁସାରେ ଲୁଣ ଦେବା। ଭାଜିକି ରଖିଥିବା ଜିରା ଦେବା। ଏବେ ଭଲ ଭାବରେ ବାଟି ନେବା। ଏବେ ଅଳ୍ପ ଟିକେ ପାଣି ମିଶେଇକି ବାଟି ନେବା। ଏଇଭଳି ଭାବରେ ଚିକଣ କରିକି ବାଟି ନେବା। ଏବେ ଅଳ୍ପ ଟିକେ ସୋରିଷ ତେଲ ମିଶେଇ ନେବା।